ଭାରତ ସେମିଫାଇନାଲରେ ପହଞ୍ଚିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ସେମିଫାଇନାଲରେ ଇଂଲଣ୍ଡ ସହିତ ହୋଇପାରେ ଭାରତର ମୁକାବିଲା। ବର୍ତ୍ତମାନ ଭାରତ ଗ୍ରୁପ୍ 2ରେ ନମ୍ବର 1ରେ ରହିଛି। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଜିମ୍ବାବେ ସହିତ ଖେଳିବ। ଏହି ମ୍ୟାଚ୍ ଜିତି ଭାରତ 8 ପଏଣ୍ଟ ସହ ଗ୍ରୁପର ପ୍ରଥମ ସ୍ଥାନରେ ଶେଷ କରିବ। ଦକ୍ଷିଣ ଆଫ୍ରିକାର ପରବର୍ତ୍ତୀ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ରହିଛି। ଦକ୍ଷିଣ ଆଫ୍ରିକା ଯଦି ଏହି ମ୍ୟାଚ୍ ଜିତିଯାଏ, ତେବେ 7 ପଏଣ୍ଟ ସହ ନମ୍ବର 2ରେ ପହଞ୍ଚିଯିବ ଏବଂ ଭାରତ ଦକ୍ଷିଣ ଆଫ୍ରିକା ଉଭୟ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିଯିବେ। ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡର ପରବର୍ତ୍ତୀ ମ୍ୟାଚ୍ ଆୟାରଲାଣ୍ଡ ସହିତ ରହିଛି। ନ୍ୟୁଜିଲାଣ୍ଡ ଆୟାରଲାଣ୍ଡକୁ ହରାଇ ନିଜ ଗ୍ରୁପରେ ନମ୍ବର 1ରେ ରହିବ। ଏହି ଗ୍ରୁପରେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ସହିତ ରହିଛି। ଇଂଲଣ୍ଡ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଜିତିବାର ପୂରା ସମ୍ଭାବନା ରହିଛି। ଯଦି ଇଂଲଣ୍ଡ ଏହି ମ୍ୟାଚ୍ ଜିତିଯାଏ, ତେବେ 7 ପଏଣ୍ଟ ସହ ଗ୍ରୁପରେ ନମ୍ବର 2ରେ ପହଞ୍ଚି ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବ। ଅଷ୍ଟ୍ରେଲିଆର ପରବର୍ତ୍ତୀ ମ୍ୟାଚ୍ ଆଫଗାନିସ୍ତାନ ସହ ରହିଛି। ଅଷ୍ଟ୍ରେଲିଆକୁ ଏହି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ତେବେ ଯାଇ ଅଷ୍ଟ୍ରେଲିଆ ଇଂଲଣ୍ଡକୁ କାଟିପାରିବ ଏବଂ ସେମିଫାଇନାଲ ପାଇଁ କ୍ୱାଲିଫାଏ ମଧ୍ୟ କରିପାରିବ, କାରଣ ଅଷ୍ଟ୍ରେଲିଆର ରନ୍ ରେଟ୍ ମାଇନସ୍ରେ ରହିଛି। ଇଂଲଣ୍ଡ ଯଦି ଶ୍ରୀଲଙ୍କାକୁ ହରାଇ ଦିଏ, ତେବେ ଇଂଲଣ୍ଡ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିପାରିବ। ଏହି ଗ୍ରୁପରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡର ରନ୍ ରେଟ୍ ଭଲ ରହିଛି, ତେଣୁ ଉଭୟ ଦଳ ସେମିଫାଇନାଲରେ ଯିବାର ପୂରା ସମ୍ଭାବନା ରହିଛି। ଏମିତିରେ ସେମିଫାଇନାଲରେ ଗ୍ରୁପ୍ 1ର ନମ୍ବର 1 ଟିମ୍ ସହ ଗ୍ରୁପ୍ 2ର ନମ୍ବର 2 ଟିମ୍ ଖେଳିବ ଏବଂ ଗ୍ରୁପ୍ 1ର ନମ୍ବର 2 ଟିମ୍ ସହ ଗ୍ରୁପ୍ 2ର ନମ୍ବର 1 ଟିମ୍ ଖେଳିବ। ଏମିତିରେ ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ ପ୍ରଥମ ଏବଂ ଇଂଲଣ୍ଡ ଦ୍ୱିତୀୟରେ ରହିବ ଏବଂ ଗ୍ରୁପ୍ 2ରେ ଭାରତ ପ୍ରଥମ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟରେ ରହିବ, ଯାହାଦ୍ୱାରା ସେମିଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହିତ ହେବାର ପୂରା ସମ୍ଭାବନା ରହିଛି।